ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପୁରୀ ଫେମସ୍ ମଟର ସୁପ୍ ବନେଇବା। ମଟର ସୁପ୍ ବନେଇବା ପାଇଁ ଏଠି ଦେଖନ୍ତୁ, କିଛି ମଟରକୁ ମୁଁ 4-5 ଘଣ୍ଟା ହେଲା ପାଣିରେ ବତୁରେଇକି ତାକୁ ରଖିଛି। ଏଠି କିଛି ଭଜା ଜିରା ଲଙ୍କାଗୁଣ୍ଡ ରଖିଛି, କିଛି ବିଟ ଲୁଣ ରଖିଛି, କିଛି ସାଧା ଲୁଣ ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ପିଆଜ ଆଉ ଏଠି ରଖିଛି ତେନ୍ତୁଳି। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରିବେ ଯଦି ଅଧିକ ରାଗ ଖାଉଥିବେ। ମୁଁ ଏଠି ଚିଲି ଫ୍ଲେକ୍ସ ଦେଉନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମଟର ସିଝେଇବା ପାଇଁ ମୁଁ ଏଠି ବସେଇ ଦେଇଛି। ଗୋଟେ ଗିନା ମଟର ମୁଁ ବତୁରେଇଥିଲି, ସେଥିପାଇଁ ମୁଁ 2.5 ଗ୍ଲାସ୍ ପାଣି ଦେଇଦେଇଛି। ଆପଣ ପାଣି ଆପଣଙ୍କ ହିସାବରେ ଦେଖିକି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ଦେଇଥିବେ। ମଟର ସିଝିଲା ପରେ ଆଉ ପାଣି ଦେବେ। ଏଠି ମଟର ଦେଇଦେଉଛି। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଏଥିରେ ମୁଁ ସାଧା ଲୁଣ ପକାଇଦେଲି। ଲୁଣ ପକାଇକି ସିଝେଇଦେବା। ମୁଁ ଏଠି ଖାଲି ଜଷ୍ଟ ଅଳ୍ପ ଟିକେ ନାକୁ ହଳଦୀ ପକାଇ ଦେଉଛି। ଆପଣ ହଳଦୀଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଅଳ୍ପ ଟିକେ ପକାଉଛି, ଖାଲି ହାଲକା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବା। ଏଠି ମୁଁ ତେନ୍ତୁଳିରେ ଟିକେ ପାଣି ଦେଇକି ତାକୁ ଚକଟି ଦେଉଛି। ଆପଣ ଖଟା ତେନ୍ତୁଳି ନେବେ, ମିଠା ତେନ୍ତୁଳି ନେବେନି। ଖଟା ତେନ୍ତୁଳିର ଟେଷ୍ଟ ଭଲ ଲାଗିଥାଏ। ଆକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଏଥିରେ ଲୁଣ ପଡ଼ିଛି। ଆକୁ ଭଲ ଭାବରେ ଚକଟିକି ବାହାର କରିଦେଉଛି। ଦେଖନ୍ତୁ, ତାର ଚୋପା ସବୁ ବାହାର କରିଦେଉଛି। ବାହାର କରିକି ଏଥିରେ ଟିକେ ଲଙ୍କା ଚକଟିକି ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ମଟର ସିଝିଲା ଭିତରେ ଆମେ ସବୁ ମସଲା ରେଡ଼ି କରିଦେବା। ଶୀତଦିନେ ଏଇ ଜିନିଷଟା, ଏ ସୁପ୍ଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଲଙ୍କା ଗୋଟେ ଚକଟି ଦେଉଛି। ଏଥିରେ ଲୁଣ ଅଛି, ବେଶୀ ଲୁଣ ପକାଇବେନି, ଦେଖିକି ଲୁଣ ପକାଇବେ। ଏଠି ମୁଁ ଏତିକି ଟିକେ ଖାଲି ବିଟ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ବିଟ ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ପାଇଁ ଛାଡ଼ି ଦେଉଛି। ସେ ଭିତରେ ଆମେ ପିଆଜ, ଟମାଟୋ ସବୁ କଟାକଟି କରି ରେଡ଼ି କରିଦେବା। ଏଠି କାକୁଡ଼ିକୁ ଆମେ ଚୋପା ସହ ପକାଇବା। କାକୁଡ଼ିକୁ ଚୋପା ସହ ପକାଇଲେ ତା ଟେଷ୍ଟ ଭଲ ଲାଗେ। ତାପରେ ଏଇଟା ବି କଷି ଅଛି କାକୁଡ଼ିଟା, ସେଥିପାଇଁ ଆମେ ଚୋପା ସହ ପକାଇବା। କାକୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଏଠି କାକୁଡ଼ିଟା ପୁରା କଷି ଅଛି, ଟିକେ ଟିକେ ମଞ୍ଜି ହେଇଛି। ଦେଖନ୍ତୁ, ଏଠି ଆମର ସବୁ କଟାକଟି ହେଇଗଲା। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଏସବୁ କଟାକଟି ହେଇଗଲା। ସେ ଭିତରେ ମଧ୍ୟ ଏଠି ଆମର ହୁଇସିଲ୍ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମନକୁ ମନ ଗ୍ୟାସ୍ ରିଲିଜ୍ ହେଲା ପରେ ଯାଇକି ଆମେ ବାହାର କରିବା। ଦେଖନ୍ତୁ, ଏଠି ଗ୍ୟାସ୍ ମନକୁ ବାହାରିଗଲାଣି। ଏବେ ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ଅଳ୍ପ କିଛିଟା ମଟର ଫିଟିଛି। ଏଠି ଦେଖନ୍ତୁ, ମଟର କେତେ ସିଝିଛି। କେମିତି ମଟର ସିଝି ଯାଇଛି ଦେଖନ୍ତୁ। ଗରମ ଅଛି। ମଟର ଏତିକି ସିଝିଛି। ଆଉ ଆକୁ ବେଶୀ ସିଝେଇବେନି, ଆଉ ସିଝେଇଲେ ପୁରାପୁରି ଫିଟିକି ପାଣି ହେଇଯିବ। ଏତିକିରେ ଦେଖନ୍ତୁ, କିଛିଟା ମଟର ସିଝିଛି, କିଛି ଗୋଟା ଗୋଟା ଅଛି। ଏଇ ହିସାବରେ ରଖିବେ। ମୁଁ ଏଠି ମଟରର 4 ଗୁଣା ପାଣି ଦେଇଥିଲି, ସେଥିପାଇଁ ଅଧିକ ପାଣି ଅଛି। ମଟର ସୁପ୍ରେ ସାଧାରଣତଃ ଟିକେ ଅଧିକ ପାଣି ରହିଥାଏ। ତାହେଲେ ଚାଲନ୍ତୁ ୟାକୁ ସର୍ଭ କରିବା। ଦେଖନ୍ତୁ, ପୁରାପୁରି ସିଝିଛି। ୟାଠୁ ଆଉ ବେଶୀ ସିଝେଇବେନି। ଗରମ ଗରମ ଆକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ଥଣ୍ଡା ହେଲା ପରେ ଜମା ଖାଇବେନି, ଭଲ ଲାଗିବନି। ୟାର ପାଣିଟା ହିଁ ବେଶୀ ଟେଷ୍ଟି ଲାଗିଥାଏ।
ଏଠି ଯେଉଁ ତେନ୍ତୁଳି ରସରେ ମୁଁ ବିଟ ଲୁଣ ପକାଇ ଦେଇଥିଲି, ଆଉ ଏଠି ଲଙ୍କା ବି ମଧ୍ୟ ଚକଟି ଦେଇଛି। ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି, ବାସ୍ନା ଟିକେ ଭଲ ଆସିବ। ଲେମ୍ବୁ ଟିକେ ଚୁପୁଡ଼ି ଦେଉଛି, ଟିକେ ଧନିଆ ପତ୍ର ମଧ୍ୟ ସେଥିରେ ପକାଇ ଦେଉଛି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଏଠି ମଟର ସୁପ୍ ବାହାର କରିଦେଇଛି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଟିକେ ବିଟ ଲୁଣ ପକାଇ ଦେଉଛି। କିଛି ପିଆଜ ପକାଉଛି, କିଛି କାକୁଡ଼ି ପକାଉଛି, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା। ଏଠି ମୁଁ ଚିଲି ଫ୍ଲେକ୍ସ ପକାଉନି, ଆପଣମାନେ ଯଦି ଚିଲି ଫ୍ଲେକ୍ସ, ଯଦି ଅଧିକ ରାଗ ଖାଇବେ ତାହେଲେ ଚିଲି ଫ୍ଲେକ୍ସ ପକାଇବେ। ଆଉ ଏଥିରେ ତେନ୍ତୁଳି ରସ ଟିକେ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ମଟର ପାଣି ରେଡ଼ି ହେଇଗଲା। ଆକୁ ଆପଣ ଶୀତ ଦିନେ, ବର୍ଷା ଦିନେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏ ମଟର ପାଣିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।